Hi friends, today I am going to start a new video related to child development pedagogy for OSSTET, CTET and B.Ed and OTET. It is very important class for B.Ed students for clearing OSSTET and CTET and OTET. Let's start. ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ। Look at the three terms: scaffolding, JPD and MKO. We should discuss about the what are the terms and what are difference between them. ତା ଭିତରେ ଡିଫରେନ୍ସ କ'ଣ ଆଉ ସେ ଟର୍ମ ଗୁଡ଼ା କ'ଣ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଦେଖନ୍ତୁ, ଆପଣ ଯଦି SCERT admission 2020ରେ ଗୋଟେ ସିଟ୍ ପକ୍କା କରିବାକୁ ଚାହୁଁଛନ୍ତି ବିଏଡ଼୍ରେ, କିମ୍ବା ଓଷ୍ଟେଟ୍ ହେବାକୁ ଥିବ, ଓଷ୍ଟେଟ୍ ହେବାକୁ ଅଛି, ଯେମିତି ଓଟେଟ୍ ହେବାକୁ ଅଛି, ଏସବୁ କ୍ଲିଅର୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଶା ଟିଚର୍ ଜବ୍ ପ୍ରିପାରେସନ୍। Thank you. ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସ୍କାଫୋଲ୍ଡିଂ। ପ୍ରଥମେ ଆମେ ଦେଖିବା JPD କ'ଣ। JPD, ଜେପିଡ଼ିର ଫୁଲ୍ ଫର୍ମ ଲେଖିଦିଅନ୍ତୁ। ଜେପିଡ଼ିର ଫୁଲ୍ ଫର୍ମ ହେଉଛି zone of proximal development. Zone of proximal development ଲେଖା ହେଇଛି ଉପରେ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଏଇଟା ଲେଖା ହେଇଛି ଏଠି, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତ ଆମର ଏଇଠି ଦେଖନ୍ତୁ, ତିନିଟା ଲେୟାର ଅଛି। ଫାର୍ଷ୍ଟ ଲେୟାରରେ ଲେଖା ହେଇଛି ଲର୍ଣ୍ଣର୍ସ can do. ଏଇଠି ଲେଖା ହେଇଛି ଲର୍ଣ୍ଣର୍ସ can do ଅନଏଡେଡ଼। ତାପରେ ଲେୟାରରେ ଅଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତାପରେ ଲେୟାର ଅଛି ଲର୍ଣ୍ଣର କ୍ୟାଣ୍ଟ do. ଏଇ ତିନିଟା ଲେୟାର। ତ ଲର୍ଣ୍ଣର can do ଅନଏଡେଡ଼ ମାନେ ହେଉଛି ଲର୍ଣ୍ଣର କରିପାରିବ ନିଜେ, କାହାର ଆସିଷ୍ଟାଣ୍ଟ ନେବନି, କିନ୍ତୁ ସେ ନିଜେ ନିଜେ ସେଇ ଜିନିଷଟାକୁ କରିପାରିବ। ଯେମିତି ଆମର ଆମେ ଲେଖିବା ହେଉ, ବର୍ତ୍ତମାନ ଗୋଟେ ଛୋଟଟେ ପାଠ ପଢ଼ିବା ଆରମ୍ଭ କଲାଣି, ସେ ଲେଖିପାରିବ ନିଜେ ନିଜେ। ଯାହା ତା ଅ ଆ ଶିଖୁଛି, ତା ନିଜେ ନିଜେ ସେ ଲେଖିପାରିବ, ତା ତାର କିଛି ଆସିଷ୍ଟାଣ୍ଟ ଦରକାର ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟେ ମ୍ୟାଥର ଇନିସିଏଟିଭ୍ କରିବା, ତାର ସେତେବେଳେ କ'ଣ ଦରକାର? ଗୋଟେ ଗାଇଡ଼ାନ୍ସ ଦରକାର। କ'ଣ ଦରକାର? ଗୋଟେ ଗାଇଡ଼ାନ୍ସ ଦରକାର, ନହେଲେ ସିଏ ସେଟାକୁ ହ୍ୟାଣ୍ଡେଲ୍ କରିପାରିବ ନାହିଁ। ତ ସେଇ ଯେଉଁ ଷ୍ଟେଜ୍ଟାକୁ ଆମେ କ'ଣ କହିବା? ଷ୍ଟେଜ୍ଟାକୁ କହିବା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ବା JPD। କ'ଣ କହିବା? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ବା JPD। ତାପରେ ଯେଉଁ ରହିଲା, ଯେଉଁଟାକି ଲର୍ଣ୍ଣର୍ସ କ୍ୟାଣ୍ଟ do, ଯେଉଁଟାକୁ ସେ କେବେ ବି କରିପାରିବନି। ଯେମିତି ଆମେ ଗୋଟେ ଛୋଟ ଛୁଆ କହିବା ସେ ବାଇକ୍ ଚଲା, ସେ ଚଲେଇ ପାରିବ? ସେଇଟା ହେଉଛି ସେଇ ଷ୍ଟେଜ୍, ଲାଷ୍ଟ ଷ୍ଟେଜ୍ଟା, ଲର୍ଣ୍ଣର କାଣ୍ଟ do, ସେ ନିଜେ କରିପାରିବ ନାହିଁ। ଯେତେବେଳେ ସେ ଷ୍ଟେଜ୍କୁ ଆସିବ, ସେ ନିଜେ କରିପାରିବ। ସେତେବେଳେ ସେଇ ଯେଉଁ ଷ୍ଟେଜ୍ଟା ପଳେଇ ଆସିବ ଲର୍ଣ୍ଣର can do, କିନ୍ତୁ ଗୋଟେ ଛୋଟ ଛୁଆ ସାଥିରେ ସେଇଟା ସମ୍ଭବ ନୁହେଁ। ଏଇଟା ଗଲା JPD। ଏଇଟା ଗଲା କ'ଣ ନା JPD। ତାପରେ ଦେଖିବା ଆମେ ସ୍କାଫୋଲ୍ଡିଂ କ'ଣ। ସ୍କାଫୋଲ୍ଡିଂ ହେଉଛି ଏଇ ଯେଉଁ ଟର୍ମଟା ଆମେ ଦେଖୁଛନ୍ତି, ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ହେଉଛି guidance from a knowledgeable, sorry, ଏଟା ହେଉଛି MKO। Scaffolding ହେଉଛି ଯେତେବେଳେ ଗୋଟେ ପିଲାଟେ ମ୍ୟାଥରେ କରିପାରୁନି, କିନ୍ତୁ ତାକୁ ଯେତେବେଳେ ଆମେ କିଛି ଟେମ୍ପୋରାରୀ ସପୋର୍ଟ ପ୍ରୋଭାଇଡ଼ କରୁଛନ୍ତି, ସେତେବେଳେ ସେ କ'ଣ କରୁଛି? ସେ ମ୍ୟାଥଟାକୁ ଓଭରକମ୍ କରିଯାଉଛି, କିନ୍ତୁ କରିଦେଉଛି, ମ୍ୟାଥର ସଲ୍ୟୁସନ୍ ବାହାର କରିଦେଉଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ତାକୁ ସେଇ ସପୋର୍ଟଟା, ଟେମ୍ପୋରାରୀ ସପୋର୍ଟଟା ତାକୁ ପ୍ରୋଭାଇଡ଼ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ କ'ଣ କରୁଛି? ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିପାରୁନାହିଁ। ସେ ଯେଉଁ ତା'ର ପର୍ସନାଲ୍ ନଲେଜରେ ସେଇଟାକୁ ସଲ୍ଭ କରିପାରୁନି। କିନ୍ତୁ ସେ ଗୋଟେ ଆସିଷ୍ଟାଣ୍ଟ ଯେତେବେଳେ ଗୋଟେ ଗାଇଡ଼ାନ୍ସ ତାକୁ ପ୍ରୋଭାଇଡ଼ କରାଯାଉଛି, ସେତେବେଳେ ସେ ସେଇ ଯେଉଁ ପ୍ରୋବ୍ଲେମଟାକୁ ଓଭରକମ୍ କରିଯାଉଛି। ତ ସେଇ ଯେଉଁ ଟର୍ମଟାକୁ ଆମେ କ'ଣ କହିବା? ସେ ଯେଉଁ ଟେମ୍ପୋରାରୀ ସପୋର୍ଟଟାକୁ କ'ଣ କହିବା? ସେ ଯେଉଁ ଟେମ୍ପୋରାରୀ ସପୋର୍ଟଟାକୁ ଆମେ କ'ଣ କହିବା ନା ସ୍କାଫୋଲ୍ଡିଂ। ମନେ ରଖିବା, ଇମ୍ପୋର୍ଟାଣ୍ଟ। ଟେମ୍ପୋରାରୀ ସପୋର୍ଟଟାକୁ ଆମେ କ'ଣ କହିବା? ଟେମ୍ପୋରାରୀ ସପୋର୍ଟଟାକୁ ଆମେ କ'ଣ କହିବା? ସ୍କାଫୋଲ୍ଡିଂ। କିନ୍ତୁ ଯେଉଁ ଷ୍ଟେଜ୍ଟାକୁ ଆମେ କ'ଣ କହିବା ନା JPD। ଷ୍ଟେଜ୍ଟାକୁ କହିବା JPD, କିନ୍ତୁ ସେ ଯେଉଁ ଟେମ୍ପୋରାରୀ ସପୋର୍ଟଟା it's called କ'ଣ? ସ୍କାଫୋଲ୍ଡିଂ। ଡିଫରେନ୍ସଟା ଜାଣିପାରିଲେ? ଷ୍ଟେଜ୍ଟାକୁ ଆମେ କ'ଣ କହିବା? JPD। କିନ୍ତୁ ଯେଉଁ ଟେମ୍ପୋରାରୀ ସପୋର୍ଟଟା ପ୍ରୋଭାଇଡ଼ କରାଗଲା, ସେଇଟାକୁ ଆମେ କ'ଣ କହିବା ନା ସ୍କାଫୋଲ୍ଡିଂ। ତାପରେ ଆଉ ଗୋଟେ ଟର୍ମ ମୁଁ ଆପଣଙ୍କୁ କହିଥିଲି ଆଜି ନା MKO। MKO ହେଉଛି କ'ଣ? MKOର ଫୁଲ୍ ଫର୍ମ ଲେଖିଦିଅନ୍ତୁ। MKOର ଫୁଲ୍ ଫର୍ମ ହେଉଛି ମୋର୍ ନଲେଜେବୁଲ୍ ଅଦର। ତା ଫୁଲ୍ ଫର୍ମ କ'ଣ ହେଉଛି ନା more knowledgeable other, more knowledgeable other, sorry. ତ ମୋ MKO କ'ଣ?
ନା ଯେଉଁ ଗାଇଡ଼ାନ୍ସଟା ଆମକୁ ପ୍ରୋଭାଇଡ଼ କରାଗଲା ବା ଟେମ୍ପୋରାରୀ ସପୋର୍ଟଟା ଗୋଟେ ପିଲାକୁ ପ୍ରୋଭାଇଡ଼ କରାଗଲା, ଷ୍ଟୁଡେଣ୍ଟକୁ ସପୋର୍ଟ ଗୋଟେ ଟିଚର୍ ପ୍ରୋଭାଇଡ଼ କଲା କି ବି ଯିଏ ବି ଗାଇଡ଼ାନ୍ସ ପ୍ରୋଭାଇଡ଼ କରୁ, ଯିଏ ଗାର୍ଡ଼ିଆନ୍ ହେଉ, ଯିଏ ବି ପ୍ରୋଭାଇଡ଼ କରୁ, ସେ ଟିଚର୍ ହେଇଥାଉ, ଆପଣଙ୍କର ବାପା ହେଇଥାନ୍ତୁ କିମ୍ବା ଯିଏ ବି ହେଇଥାନ୍ତୁ, ସେଇ ଯେଉଁ ପର୍ସନଟାକୁ ବା ମେଟେରିଆଲଟାକୁ ଆମେ କ'ଣ କହିବା? MKO. It can be a material or a person which is called MKO. The temporary support provided by the material or person is called MKO. Got it? Right. ତ ଆମେ ଯେଉଁ ତିନିଟା ଲେୟାର ଭିତରେ ଆମେ ଦେଖିଥିଲେ, ସେଇ ତିନିଟା ଲେୟାର ହେଉଛି ଏଇଭଳିଆ ଲେଖାଯାଇଛି। ଫାର୍ଷ୍ଟ ହେଉଛି what is known, ମାନେ ହେଉଛି ଲର୍ଣ୍ଣର୍ସ can do. ତାପରେ ଲେଖା ହେଇଛି knowledge from a sorry guidance from a knowledgeable person, ମାନେ MKO, ମାନେ ଯେଉଁ ଗାଇଡ଼ାନ୍ସଟା ତାକୁ ପ୍ରୋଭାଇଡ଼ ଯିଏ କଲା ସିଏ ହେଉଛି MKO। ଯେଉଁ ଟେମ୍ପୋରାରୀ ସପୋର୍ଟଟା ପ୍ରୋଭାଇଡ଼ କରାଗଲା ଯିଏ କଲା ସିଏ ହେଉଛି MKO। ଯେଉଁ ଟେମ୍ପୋରାରୀ ସପୋର୍ଟଟାକୁ ଆମେ କ'ଣ କହିବା? ସ୍କାଫୋଲ୍ଡିଂ। କିନ୍ତୁ ଯେଉଁ ଷ୍ଟେଜ୍ଟାକୁ ଆମେ କ'ଣ କହିବା? JPD ବା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତାପରେ ଆମେ କହିଥିଲେ କ'ଣ? ଲର୍ଣ୍ଣର can do, ଏଇଠି କହିଥିଲେ, ସରି, ଲର୍ଣ୍ଣର can do, can't do, ସିଏ କ'ଣ କରିପାରିବନି, ସେଇଟା ହେଉଛି what is not known ବା unknown or new skill. New skill ଗୋଟେ ସିଏ, ମୁଁ ତ କହିଥିଲି ପିଲାଟା ଗୋଟେ ତାକୁ ବର୍ତ୍ତମାନ ଗୋଟେ ଗାଡ଼ି ଦେବା ଡାଇରେକ୍ଟ, ସେ ଚଲେଇ ପାରିବ ନା? ଚଲେଇ ପାରିବନି। କିନ୍ତୁ ଗୋଟେ ବଡ଼ ପିଲାକୁ ଦେଲେ ସେ ଚଲେଇବା ଆରମ୍ଭ କରି ଧୀରେ ଧୀରେ ଶିଖି ଶିଖି ସେ ଚଲେଇବ। କିନ୍ତୁ ତାକୁ ଗୋଟେ ବଡ଼ ପିଲା ଯେତେବେଳେ ବାଇକ୍ ଶିଖିଗଲା, ଆମେ ତାକୁ ଟ୍ରକ୍ ଦେଇଦେବା, ସେ ଚଲେଇ ଦେବ କି ନା? ସେଇଟା ବର୍ତ୍ତମାନ ତା ନ୍ୟୁ ସ୍କିଲ୍ ତା ପାଇଁ, ଯେଉଁଟାକି ସିଏ କରିପାରିବ ନାହିଁ। ବୁଝିହେଲା? ଯଦି କିଛି ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ କହିବ, ମୁଁ ଆଉ ଥରେ କ୍ଲିୟର୍ କରିଦେବି। ବର୍ତ୍ତମାନ କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ମୁଁ ଲେଖିଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିକି ମୋତେ ଆନ୍ସର୍ କହିବେ। ପ୍ରଥମ question, the term scaffolding is first coined by. ଇଏ ବହୁତ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍। ଟର୍ମ ସ୍କାଫୋଲ୍ଡିଂ କିଏ ଦେଇଥିଲେ? ବହୁତ ପିଲା କ'ଣ କରିବେ, ଯିଏ ବି ଟିକେ ପଢ଼ିଥିବେ ସିଏ କ'ଣ କରିବେ, ଭାଇଗୋସ୍କି କ'ଣ କରିବେ, କ୍ଲିକ୍ କରିଦେବେ। କାହିଁକି ନା ଭାଇଗୋସ୍କି ସ୍କାଫୋଲ୍ଡିଂ ଉପରେ ବହୁତ, ଏଇ ଯେଉଁ JPT, scaffolding ଆଉ MKO, ଏଇ ତିନିଟା ଟର୍ମ ଭାଇଗୋସ୍କି ହିଁ ଦେଇଥିଲେ। କିଏ ଦେଇଥିଲେ? ଭାଇଗୋସ୍କି। କିନ୍ତୁ ଯେଉଁ ଟର୍ମ ରହିଲା ଭାଇଗୋସ୍କି ଦେଇଥିଲେ, କିନ୍ତୁ ଯେଉଁ ଟର୍ମଟା ରହିଲା ସ୍କାଫୋଲ୍ଡିଂ, ସେଟା ଫାଷ୍ଟ କଏଣ୍ଟ କିଏ କରିଥିଲେ ବା ଫାଷ୍ଟ ଟର୍ମଟାକୁ କିଏ ଇନିସିଏଟିଭ୍ କରିଥିଲେ? ସିଏ ହେଉଛି ବ୍ରୁନର। କିଏ? ବ୍ରୁନର। ଏଇଟା ମନେ ରଖିବେ, ୟାର ଆନ୍ସର୍ ହେବ ଡି, ବ୍ରୁନର। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Tapas is not doing well in mathematics. Tapas ଗୋଟେ ପିଲା ଅଛି ଯିଏକି ମ୍ୟାଥମେଟିକ୍ସରେ ଭଲ କରିପାରୁ ନାହିଁ, but he is doing well when his teacher support him. ଯେତେବେଳେ ଗୋଟେ ଟିଚର୍ ତାକୁ ସପୋର୍ଟ ବା ଟେମ୍ପୋରାରୀ ସପୋର୍ଟ ପ୍ରୋଭାଇଡ଼ କରୁଛନ୍ତି, this temporary support is called. ସେ ଟେମ୍ପୋରାରୀ ସପୋର୍ଟଟାକୁ ଆମେ କ'ଣ କହିବା? ମୁଁ ତୁମକୁ ବାରମ୍ବାର କହିଛି, ଟେମ୍ପୋରାରୀ ସପୋର୍ଟଟାକୁ ମୁଁ କ'ଣ କହିବା ନା ସ୍କାଫୋଲ୍ଡିଂ। ଏଇଟା ହେବ ଆନ୍ସର୍, ସ୍କାଫୋଲ୍ଡିଂ। ଯଦି କହିଥାନ୍ତା ସେ କେଉଁ ଷ୍ଟେଜ୍ରେ ଅଛି, ସେଇଟା ହେଉଛି JPT। ଠିକ୍ ଅଛି, ଭେରି ଗୁଡ଼୍। ତାପରେ ନମ୍ବର 3 କ୍ୱେଶ୍ଚନ୍ ହେଉଛି, which of the following comes under MKO? MKO ଅଣ୍ଡରରେ ବା ମୋର୍ ନଲେଜେବୁଲ୍ ଅଦରରେ ଏଇ ଅପସନ୍ ଭିତରୁ କେଉଁଟା ଯିବ? ଫାର୍ଷ୍ଟ ଅପସନ୍ ଦେଇଛି ଟିଚର୍, ସେକେଣ୍ଡ ଅପସନ୍ ଦେଇଛି କମ୍ପ୍ୟୁଟର, ଥାର୍ଡ଼ ଅପସନ୍ ଦେଇଛି both A and B, last option ଦେଇଛି କ'ଣ? ନନ୍ ଅଫ୍ these. ତ ୟାର ଆନ୍ସର୍ କ'ଣ ହେବ, କିଏ କହିପାରିବ? ୟାର ଆନ୍ସର୍ ହେବ C, option number C, both of these. କାହିଁକି? ମୁଁ କ'ଣ କହିଥିଲି ନା MKO, it can be a material or a person. ତ ଟିଚର୍ ହେଇପାରିବ, କମ୍ପ୍ୟୁଟର ବି ଆମକୁ କିଛି, ଆମେ ଯେତେବେଳେ କାଲକୁଲେସନ୍ କରନ୍ତି, କମ୍ପ୍ୟୁଟର ଆମକୁ ହେଲ୍ପ କରେ ନା ଆଉ କିଏ କରେ? କମ୍ପ୍ୟୁଟର ହେଲ୍ପ କରେ। ବା ଆମେ କମ୍ପ୍ୟୁଟର ମାଧ୍ୟମରେ ବି ବହୁତ କିଛି ସଲ୍ଭ କରିପାରିବା। ସେଥିପାଇଁ ଆମେ ତାକୁ କ'ଣ କହିବା? MKO। ମୁଁ ଆଉ ଥରେ ଆପଣଙ୍କୁ ସବୁ ମନେ ପକାଇ ଦେଉଛି। ତ ଯେତେବେଳେ ଆମେ ଏ ଯେଉଁ MKO କହିଥିଲି, ସ୍କାଫୋଲ୍ଡ, ଫାର୍ଷ୍ଟ ଟର୍ମ ହେଉଛି ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ହେଉଛି ଗୋଟେ ଟେମ୍ପୋରାରୀ ସପୋର୍ଟ ଗୋଟେ ପିଲାକୁ ପ୍ରୋଭାଇଡ଼ କରାଯାଏ, ସିଏ ଗୋଟେ ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ। କିନ୍ତୁ ଆପଣମାନେ ଏବେ ପ୍ରଶ୍ନ ପଚାରୁଥିବେ ଯେ ଟେମ୍ପୋରାରୀ ସପୋର୍ଟଟା ସବୁବେଳେ କ'ଣ ପ୍ରୋଭାଇଡ଼ କରାଯିବ ନା? ସବୁବେଳେ ପ୍ରୋଭାଇଡ଼ କରାଯିବନି। ଯେଉଁ ଯେତେବେଳେ ସେ ପିଲା କ'ଣ ହେବ ନା ଇଣ୍ଡିପେଣ୍ଡେଣ୍ଟଲି ମୁଭ୍ କରିପାରିବ, ଗୋଟେ ପ୍ରୋବ୍ଲେମକୁ ଇଣ୍ଡିପେଣ୍ଡେଣ୍ଟଲି ସଲ୍ଭ କରିପାରିବ, ସେତେବେଳେ ସେ ଟେମ୍ପୋରାରୀ ସପୋର୍ଟଟାକୁ ଆମେ କ'ଣ କରିବା? ରିମୁଭ୍ କରିଦେବା। ଠିକ୍ ଅଛି, ବୁଝିପାରୁଥିବେ ଆପଣ ମୁଁ ଭାବୁଛି। ତାପରେ JPT, zone ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ମୁଁ କହିଲି କ'ଣ ତିନିଟା ଲେୟାର ଅଛି। ଗୋଟେ ହେଉଛି learners can do with the help of assistant and learner can do.
ତ ଏଇ ତିନିଟା ଲେୟର୍ ମଝି ଲେୟର୍, ଯେଉଁ ମିଡ଼ିଲ୍ ଲେୟର୍ଟା ରହିଲା, ସେଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। କାହିଁକି ନା ସେଇଟା ହେଉଛି learners can do with the help of a assistant or a guidance, okay? ଆଉ ଟର୍ମ ହେଲା MKO। ମୁଁ କହିଲି କ'ଣ MKO? ଏବେ ସାଙ୍ଗେ ସାଙ୍ଗେ କହିଛି MKO, it can be a material or person from which we gain more knowledge or more data. Thank you for watching. ଆପଣ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.